1000 ଭ୍ୟୁରୁ ୟୁଟ୍ୟୁବ୍ 55% ରଖିକି ମୋତେ ପ୍ରତି ଭ୍ୟୁ 1000 ଭ୍ୟୁରେ 17 ଟଙ୍କା ଦେଇଛି। ତ ଏହିପରି ଭାବରେ ଆପଣଙ୍କର କ୍ୟାଟେଗୋରୀ ସାଙ୍ଗମାନେ, ଜୟ ଜଗନ୍ନାଥ, welcome to channel ଟେକ୍ସର ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଆପଣଙ୍କୁ ଜଣେଇବି, ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ତ ଆପଣ ଜାଣିବାକୁ ଚାହୁଁଛନ୍ତି 1000 ଭ୍ୟୁରେ ଆପଣଙ୍କୁ କେତେ ଟଙ୍କା ମିଳିବ। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଓ ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ମନିଟାଇଜ୍ ହେଇଯାଇଛି, ତ ଆପଣଙ୍କର 1000 ଭ୍ୟୁରେ ଆପଣଙ୍କୁ କେତେ ଟଙ୍କା ମିଳିବ? ତ ସାଙ୍ଗମାନେ, ଆଜି ଆପଣଙ୍କୁ ଭିଡ଼ିଓ ମଧ୍ୟରେ ଜଣେଇବି କେମିତି ଆପଣଙ୍କର ଯଦି 1000 ଭ୍ୟୁର ଆପଣଙ୍କର ଭିଡ଼ିଓରେ ଯାଉଛି, ତ ଆପଣଙ୍କୁ କେତେ ଟଙ୍କା ମିଳିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଓ ପୁରା ଜାଣିବା ଇନଫର୍ମେସନ୍, 1000 ଭ୍ୟୁରେ ଆପଣଙ୍କୁ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ତ କେତେ ଟଙ୍କା ମିଳୁଛି। ତ ସାଙ୍ଗମାନେ ଦେଖନ୍ତୁ, ତା ପୂର୍ବରୁ ସର୍ବପ୍ରଥମେ ମୁଁ ୟୁଟ୍ୟୁବ୍ର YT studio application open କରିଦେଉଛି। ଦେଖନ୍ତୁ ସାଙ୍ଗମାନେ, ଯେଉଁ YT studio application ଅଛି, ମୁଁ ଫାଇନାଲି ଓପନ୍ କରିଦେଉଛି। ଦେଖନ୍ତୁ, ମୋର ଗୋଟେ ଭିଡ଼ିଓଟା ଭାଇରାଲ୍ ହେଇଥିଲା, ଯାହାରେ ମୋର କେତେ ଭ୍ୟୁ ଆସିଥିଲା? 34,000 ଭ୍ୟୁ ଆସିଥିଲା। ଦେଖନ୍ତୁ, ତ ଏଠି 34,000 ଭ୍ୟୁରେ ମୋତେ କେତେ ଟଙ୍କା ମିଳୁଛି, ତ 1000 ଟଙ୍କା ଯେଉଁ ଭ୍ୟୁରେ କେତେ ଟଙ୍କା ମିଳୁଛି, ପୁରା ଆନାଲିଟିକ୍ସ ଆପଣ ଏଠି ଜଣେଇବି କେମିତି ଆପଣ କ'ଣ କରିବେ ଓ କେମିତି ଜାଣିପାରିବେ 1000 ଭ୍ୟୁରେ କେତେ ଟଙ୍କା ଆପଣଙ୍କୁ ମିଳୁଛି। ତ ଦେଖନ୍ତୁ ସାଙ୍ଗମାନେ, ଡାଇରେକ୍ଟ ମୁଁ ଦେଖୁଛି ଭିଡ଼ିଓ ପରଫର୍ମାନ୍ସ ଉପରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ପୁରା ଡ୍ୟାସବୋର୍ଡ଼ ଏମିତି ଶୋ କରିବ। ଦେଖନ୍ତୁ, ପୁରା ଭ୍ୟୁ ଆଇଛି ମୋର 34,000 ଭ୍ୟୁ ଆସିଛି ହାରି। ଦେଖନ୍ତୁ, ତାପରେ ଦେଖନ୍ତୁ, ଆପଣଙ୍କୁ ଦେଖନ୍ତୁ, ୱାଚିଂ ଟାଇମ୍ ମୋତେ ଏଥିରେ ମିଳୁଛି 920 ଘଣ୍ଟା। ଦେଖନ୍ତୁ, ଯଦି ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏମିତି ଜାଣିବାକୁ ଚାହୁଁଛନ୍ତି କେମିତି, ଏଠି ସବସ୍କ୍ରାଇବ୍ ମଧ୍ୟ ମିଳିଛି ମୋତେ 144 ସବସ୍କ୍ରାଇବର। ଦେଖନ୍ତୁ, ଏହାର ଅର୍ନିଂ କେମିତି ଜାଣିବେ ଆପଣଙ୍କୁ ଜଣାଇ ଦେଉଛି। ତ ସାଙ୍ଗମାନେ, ୟାର ଅର୍ନିଂ ଜାଣିବା ବୋଲି ସେ ଦେଖନ୍ତୁ, ସର୍ବପ୍ରଥମେ କ'ଣ କରିବି, ଯେଉଁ ରେଭିନ୍ୟୁ ଅପସନ୍ ଅଛି, ତ ଫାଇନାଲି ଏଠି ଆପଣଙ୍କୁ ଯିବା ଯାଉଛି ହେରି। ଦେଖନ୍ତୁ, ମୋତେ ଏଇ ଭିଡ଼ିଓରେ ଟୋଟାଲ୍ ମିଳୁଛି 584 ଟଙ୍କା। ଦେଖନ୍ତୁ, ଟୋଟାଲ୍ ଯେଉଁ 30,000 ଭ୍ୟୁ ମୋର ଯାଇଛି, ଅର୍ଥାତ 34,000 ଭ୍ୟୁ ଯାଇଛି, ଏଥିରେ ମୋର ଟୋଟାଲ୍ ଆମାଉଣ୍ଟ ମୋତେ କ୍ରେଡ଼ିଟ୍ ହେଇଛି, ଅର୍ଥାତ ମୋତେ ୟୁଟ୍ୟୁବ୍ ମୋତେ ଦେଇଛି 544 ଟଙ୍କା। ଦେଖନ୍ତୁ, ତାପରେ ଦେଖନ୍ତୁ, ୟା ପରେ ଜାଣିବେ ଆମର 1000 ଭ୍ୟୁରେ କେତେ ଟଙ୍କା ମିଳୁଛି। ଦେଖନ୍ତୁ, ତାପରେ ଦେଖନ୍ତୁ, ତଳକୁ ଟିକେ ସ୍ଲାଇଡ୍ କରିଦେବେ। ଦେଖନ୍ତୁ, ଏଠି ଆପଣ ଦେଖୁଥିବେ revenue per 1K views per 17 ଟଙ୍କା। ଦେଖନ୍ତୁ, ମୋତେ 1000 ଭ୍ୟୁରେ 17 ଟଙ୍କା ମିଳୁଛି। ତ ୟାର ହେଉଛି 1000 ଭ୍ୟୁରେ 17 ଟଙ୍କା, ଏଇଟା ନୁହଁ। ଦେଖନ୍ତୁ, ମୋର 1000 ଭ୍ୟୁର ଟୋଟାଲ୍ ଅର୍ନିଂ କେତେ ହେଉଛି? 44 ଟଙ୍କା। ଦେଖନ୍ତୁ, pay basic of cost of every 1K view CPM। ଦେଖନ୍ତୁ, CPM ଅର୍ଥାତ କ'ଣ? ଅର୍ଥାତ CPM ଅର୍ଥାତ ୟୁଟ୍ୟୁବ୍ ମୋତେ ଦେଇଛି 1000 ଭ୍ୟୁରେ 44 ଟଙ୍କା ଓ ୟୁଟ୍ୟୁବ୍ ମୋତେ, ତ ସାଙ୍ଗମାନେ ଦେଖୁଛନ୍ତି, ୟୁଟ୍ୟୁବ୍ ମୋତେ ଗୋଟେ 1000 ଭ୍ୟୁରେ 44 ଟଙ୍କା ଦେଉଛି, ଯାହାଫଳରେ ମୋତେ ୟୁଟ୍ୟୁବ୍ 55% ରଖୁଛି ଓ 45% ମୋତେ ଦେଉଛି। ଅର୍ଥାତ ଦେଖନ୍ତୁ, ଯଦି ମୋତେ ମୋ ଚ୍ୟାନେଲରେ ଯଦି 1000 ଭ୍ୟୁ ଆସୁଛି, ତ ମୋତେ 44 ଟଙ୍କା ମିଳିଛି, ଯାହାଫଳରେ ମୋତେ 1000 ଭ୍ୟୁରୁ ୟୁଟ୍ୟୁବ୍ 55% ରଖିକି ମୋତେ ପ୍ରତି ଭ୍ୟୁ 1000 ଭ୍ୟୁରେ 17 ଟଙ୍କା ଦେଇଛି। ତ ଏହିପରି ଭାବରେ ଆପଣଙ୍କର କ୍ୟାଟେଗୋରୀ ଅନୁସାରେ, ଆପଣଙ୍କୁ ଯେଉଁ ଚ୍ୟାନେଲ୍ ଖୋଲିଛନ୍ତି ସେଇ ଅନୁସାରେ ଆପଣଙ୍କୁ ଏଠି ମୋର 1000 17 ଟଙ୍କା ମିଳିଯାଉଛି। ଯଦି ଆପଣଙ୍କର କେଉଁ ଗେମିଂ ଚ୍ୟାନେଲ୍ ହେଉ, କୌଣସି ଟେକ୍ ଚ୍ୟାନେଲ୍ ହେଉ, ତ ଆପଣଙ୍କୁ 1000 ଭ୍ୟୁରେ 50 ଟଙ୍କା ବି ମଧ୍ୟ ମିଳିପାରିବେ। ତ ଏହିପରି ଭାବରେ ଆପଣ ଚେକ୍ କରିପାରିବେ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲରେ କେମିତି ଆପଣ ଜାଣିପାରିବେ 1000 ଭ୍ୟୁରେ କେତେ ଟଙ୍କା ମିଳୁଛି। ତ ସାଙ୍ଗମାନେ, ଆଜି ଭିଡ଼ିଓ ମଧ୍ୟରେ ଜଣେଇଲି କେମିତି କ'ଣ ଚେକ୍ କରିବେ 1000 ଭ୍ୟୁରେ କେତେ ଟଙ୍କା ମିଳୁଛି। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଶ୍ଚୟ ଲାଇକ୍ କରିଦେବେ ଓ ୟୁଟ୍ୟୁବ୍ ରିଲେଟେଡ୍ ବି ଏମିତି କିଛି ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ଆଉ ନୂତନ ଭିଡ଼ିଓ କିଛି ନୂଆ ଇନଫର୍ମେସନ୍ ଜାଣିବା ପାଇଁ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ, ଜୟ ମା ଉଗ୍ରତାରା।